ପ୍ରସିଦ୍ଧ କୋଣାର୍କ ମନ୍ଦିରରେ ଟିକେଟ୍ ନ ମିଳିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ତେଜନା, ମାରପିଟ। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ପରେ ପର୍ଯ୍ୟଟକଙ୍କ ମଧ୍ୟରେ ଦେଖାଦେଲା ଉତ୍ତେଜନା। ଘଟଣା ସମ୍ପର୍କରେ ପର୍ଯ୍ୟଟନ ଅଧିକାରୀ ଚୁପ୍। ପବିତ୍ର ବିଜୟା ଦଶମୀରେ ଉତ୍ସବ ମୁଖର ପରିବେଶ। ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାଦଶମୀ ପୂଜା। ମାଙ୍କ ଦର୍ଶନ ପାଇଁ ଜମିଛି ପ୍ରବଳ ଭିଡ଼। ବଙ୍ଗୀୟ ପରମ୍ପରାରେ ମାଙ୍କୁ ବିଦାୟ ଦେବା ପାଇଁ ହେଲା ସିନ୍ଦୁର ଖେଳ। ମହାମାୟାଙ୍କ ମହାଦଶମୀ। ଚଳଚଞ୍ଚଳ ଘଟଗାଁ ମା ତାରିଣୀ ପୀଠ। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ରାଜଧାନୀରେ ଚାରୋଟି ସ୍ଥାନରେ ରାବଣ ପୋଡ଼ି ପାଇଁ ମିଳିଲା ଅନୁମତି। ବରମୁଣ୍ଡା, ଝାରପଡ଼ା, କୋରଡ଼କଣ୍ଟା ଏବଂ ନହରକଣ୍ଟାରେ ହେବ ରାବଣ ପୋଡ଼ି। ସ୍ଥିତି ଅନୁଧ୍ୟାନ ପରେ ଅନୁମତି ଦେଲା କମିଶନରେଟ୍ ପୋଲିସ। ଏବଂ ଦୁର୍ବଳ ହେଲା ଲଘୁଚାପ। ଆଜିଠୁ କମିବ ବର୍ଷା। ଆନ୍ଧ୍ର ଉପକୂଳରେ ସକ୍ରିୟ ରହିବ ଘୂର୍ଣ୍ଣିବଳୟ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷାର ରେକର୍ଡ।